ବନ୍ଧୁଗଣ, ଆମେ ସମସ୍ତେ ବିପଦ ପଥର ଯାତ୍ରୀ। ହଁ, ବିପଦ ଅର୍ଥଟି ମୁଁ ମୃତ୍ୟୁ କହୁନି। ଏଟା ସତ୍ୟ ଯେ ମୃତ୍ୟୁ ପଥର ଯାତ୍ରୀ ଆମେ ସମସ୍ତେ। ଯାବଦେବ ଜନନଂ ତାବଦେବ ମରଣଂ ତାବଦେବ ଜନନୀ ଜଠରେ ଶୟନଂ। ଯେ ଶଙ୍କରାଚାର୍ଯ୍ୟ ଲେଖିଲେ, ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚିତ। ଜନ୍ମ ପରେ ପରେ ଆମର ଆୟୁଷ କମିବାକୁ ଆରମ୍ଭ କରେ। ତେଣୁ ତାପରେ ବଡ଼ ଛାଇଟା ଛୋଟ ହେଇଯାଏ, ଆମେ ମରିଯାଉ। ମୁଁ ସେ କଥା କହୁନି। ମୁଁ କହୁଛି ଏଇ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ, ସେଇଟା ଜୀବନ କାଳ। ଏଇ ଜୀବନ କାଳ ଭିତରେ ଆମକୁ ବହୁ ଦାଉ ଧକ୍କା ସମ୍ଭାଳିବାକୁ ପଡ଼ିଥାଏ। ବିନା କାରଣରେ ଆମେ ଝୁଣ୍ଟି ପଡ଼ୁ, ଗୋଡ଼ରେ କଣ୍ଟା ଫୁଟିଯାଏ, ବାହାର ଲୋକ ଆସି ଗାଳି ଦିଏ, ଆମର ବଦନାମ କରେ। ଏଥିପାଇଁ ତୁଳସୀ ଦାସ ଲେଖିଲେ ଦୁଇଟା ଶବ୍ଦ, ହନୁମତ ବୀରା, ହନୁମତ ବୀରା, ନାଶଇ ରୋଗ ହରଇ ସବ ପୀରା, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଯେତେବେଳେ ଆମକୁ ଡାକ୍ତର ଭଲ କରିପାରିବେନି, ଔଷଧ କାମ ଦେବନି, ଆମେ ଏଇ ମନ୍ତ୍ରଟିକୁ ନାଶଇ ରୋଗ ହରଇ ସବ ପୀରା, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ଏଇ ଶ୍ଲୋକଟିକୁ, ଏଇ ଚୌପାହିକୁ ଆମେ 18 ଥର ପଢ଼ିବା, 18 ଥର ପଢ଼ିବା। ଆଉ ହନୁମତ ବଳ ବୀରା, ହନୁମତ ବଳ ବୀରା, ଆକୁ ଆମେ 7 ଥର କହିବା। ତାପରେ ଦେଖିବା ନିଶ୍ଚିତ ଭାବରେ ରୋଗୀର ଆରୋଗ୍ୟର ଲକ୍ଷଣ ପ୍ରକାଶ ପାଇବ। ସଂକଟ କଟେ ମିଟେ ସବ ପୀରା, ଯୋ ସୁମରେ ହନୁମତ ବୀରା। ସଂକଟ କଟେ ମିଟେ ସବ ପୀରା, ଯୋ ସୁମରେ ହନୁମତ ବୀରା। ଏ ହନୁମତ ବୀରା, ହନୁମତ ବୀରା, ଏ ଶବ୍ଦ ବାରମ୍ବାର କହିବା। ହେଲେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି, କ'ଣ ବର୍ଣ୍ଣନା କରାହେଇଛି ଯେ ଆମକୁ କେମିତି ଭଲ ନିଦ ହେବ, ଆଉ ନିଦ ସମୟରେ ଦୁଃସ୍ୱପ୍ନ ଆସିବନି ବା କିଛି ଅଘଟଣ ହେବନି। ଯେତେ ଶାରୀରିକ ଅସୁସ୍ଥତା ଅଛି ସେ କଥା ପରର କଥା, ଦେହକୁ ବିଭିନ୍ନ ରୋଗ ଗ୍ରାସ କରିଛି ସେ ପରର କଥା, କେଉଁ କାରଣରୁ ନିଦ ହେଉନି ସେ ପରର କଥା, କିନ୍ତୁ ଶୋଇବା ସମୟରେ ଆମକୁ ଡିଷ୍ଟର୍ବାନ୍ସ କରିବେନି, ଆମର ହଇରାଣ ହେବାନି, ଦୁଃସ୍ୱପ୍ନ ଆସିବନି। ଆଉ କ'ଣ, ଆଜିକାଲି ପ୍ରାୟ ଦେଖୁନାହାନ୍ତି, କେଉଁଠି ଟ୍ରେନ୍ ଧକ୍କା ହେଉଛି ତ କେଉଁଠି ଏରୋପ୍ଲେନ୍ରେ ନିଆଁ ଲାଗିଯାଉଛି, କେଉଁଠି ବସ୍ ଓଲଟି ପଡ଼ୁଛି ତ କେଉଁଠି ଗଛରେ ବାଡ଼େଇ ହେଇ ବହୁ ଯାତ୍ରୀଙ୍କର ବିନାଶ ହେଉଛି। ଏଇଥିପାଇଁ କି ସେ କିଛି ମନ୍ତ୍ର ଲେଖିଲେ ସେ ମହାତ୍ମା ସ୍କନ୍ଦ ପୁରାଣ ଲେଖିଲେ ବ୍ୟାସଦେବ ଯେ ହନୁମାନ ଅଞ୍ଜନା ସୁନୁର ବାୟୁପୁତ୍ରୋ ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷା ଅମିତ ବିକ୍ରମ ଇତି ମନେ ତ। ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ରୋ ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷାମିତ ବିକ୍ରମ ଉଦଧିକ୍ରମଣ ଶୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶ ଗ୍ରୀବସ୍ୟ ଦର୍ପହା। ଏଇଟାକୁ ମନେ ରଖିବେ, ବାରମ୍ବାର ପଢ଼ିବେ ଶୋଇବା ସମୟରେ ଆଉ ଯାତ୍ରା କରିବା ସମୟରେ। ଯେତେବେଳେ ଆମେ କୁଆଡ଼େ ବାହାରିବା, ସାଇକେଲରେ ହଉ, ଗାଡ଼ିରେ ହଉ, ମଟରରେ ହଉ, ବାହାରିବା, ତାକୁ ମନ ଦେଇକିରି ଆମେ ଶୁଣିବା। ଆମର ମୋବାଇଲ ଖୋଲିଦେବା, ଶୁଣିଦେଇ ପଳେଇଯିବା। ଆଉ ହନୁମାନ ଅଞ୍ଜନା ସୁନୁର ବାୟୁପୁତ୍ରୋ ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷା ମିତ ବିକ୍ରମ ଉଦଧିକ୍ରମଣ ଶୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପ। ଦ୍ୱାଦଶୈତାନି ନାମାନି, ଏ 12ଟି ନାମ, ଦ୍ୱାଦଶୈତାନି ନାମାନି ଯପଠେତ୍ ପ୍ରୟତ ଶୁଚି ସ୍ୱାପକାଳେ ପଠେ ନିତ୍ୟଂ। ସ୍ୱାପକାଳେ ମାନେ ଶୋଇବା ସମୟରେ, ସ୍ୱାପକାଳେ ପଠେ ନିତ୍ୟଂ ଯାତ୍ରା କାଳେ ବିଶେଷତଃ। ଶୋଇବା ସମୟରେ ହୁଏତ ଆମେ ଭୁଲି ଯାଇପାରିବା, କିନ୍ତୁ ଯାତ୍ରା କରିବା ସମୟରେ ଆଦୌ ଭୁଲିବେନି। ଯାତ୍ରା କାଳେ ବିଶେଷତଃ, ବିଶେଷ କରି ଯାତ୍ରା ସମୟରେ ପଢ଼ିବା ବୋଲି ବ୍ୟାସଦେବ ଲେଖି ଦେଇଗଲେ। ଆଉ ତ ଶୁଣନ୍ତୁ, ହନୁମାନ ଅଞ୍ଜନା ସୁନୁର ବାୟୁପୁତ୍ରୋ ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପହା। ଦ୍ୱାଦଶୈତାନି ନାମାନି ଯପଠେତ୍ ପ୍ରୟତ ଶୁଚି ସ୍ୱାପକାଳେ ପଠେ ନିତ୍ୟଂ ଯାତ୍ରା କାଳେ ବିଶେଷତଃ ତସ୍ୟ ମୃତ୍ୟୁର୍ଭୟଂ ନାସ୍ତି ସର୍ବତ୍ର ବିଜୟୀର୍ଭବେତ୍।
ତସ୍ୟ ମୃତ୍ୟୁର୍ଭୟଂ ନାସ୍ତି, ସର୍ବତ୍ର ବିଜୟୀ ଭବେତ୍। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ହନୁମତେ ନମଃ। ଓಂ ଶ୍ରୀ ହନୁମତେ ନମଃ। ଓಂ ଶ୍ରୀ ହନୁମତେ ନମଃ।